ଆରେ ଶୁଣ, ସେ ପତ୍ରଟା ଟିକେ ଦିଅ, ମୁଁ ପାଠ କରିବି।
ଏଠି ସେନାପତି, ତମେ ଥାଅ, ମୁଁ ଟିକେ ଆସୁଛି।
ଏ।
ଏଠି ତମେ ସେନାପତି ଲୋକ, ଏ ରାଜଧନରେ ତମେ କାହିଁ ଅଧିକାର କରୁଛ? ନା ନା, କାହିଁ ତମେ ଜୁଲୁମ କରୁଛ?
ଆବେ ଚୁପ୍ କର।
ମୁଁ ଜମା ଦେବିନି,
ସେ ପତ୍ର ଦେ, ମୁଁ ଟିକେ ପାଠ କରିବି। କଣ ଲେଖିଛନ୍ତି ରାଜଜେମା?
ଜମା ଦେବିନି। ମୋ ନାନୀ ମାରିବ। ତମେ ତମ ବାଟରେ ଥାଅ।
ଆବେ, ଭଲରେ ଭଲରେ କହୁଛି, ସେ ପତ୍ରଟା ଟିକେ ଦେ, ମୁଁ ପାଠ କରିବି।
ଜମା ଦେବିନି, ମୋ ନାନୀ ମତେ ମାରିବ।
ହଁ, ବୋଲ। ଆରେ ବାह, ରାଜଜେମା ଖାଲି ଲେଖିଛନ୍ତି ଅନେକ ଗୁଡ଼ିଏ ଧନ ସମ୍ପଦ। ଆରେ, ତମ ଭଙ୍ଗା କୁଡ଼ିଆରେ ଜାଗା ହେବା ତ?
ଏ ଜାଗା ହଉ ନ ହଉ, ତୋର କଣ ଗଲା? ଶଳା ବିଲୁଆ ମୁହାଁ, କି ମାଡ଼ ମାଇଲା ମତେ।
ଆରେ ଚୁପ୍ କର।
ମୋର କାଗଜ ଦେଲ, ମୁଁ ଚାଲିଯାଏ।
ହଁ, ଆବେ ନେ, ସେ ପତ୍ର ନେ। ଓ, ରାଜକନ୍ୟା ବିଷ୍ଣୁପ୍ରିୟା କେବଳ ପତ୍ରରେ ଲେଖିଛନ୍ତି ଜଗନ୍ନାଥଙ୍କ ନାମ।
ଏଠି ସେନାପତି, ଟିକେ ଅନେଇଲୁ। ବାହାଘରକୁ ଯିବୁ ରେ ପୁଅ, ଯିବୁ। ଖାଲି ଅସନା କଦଳୀ ଗୁଡା ତୋ ପାଇଁ ରଖ।
ଆମେ ଯିବୁ ନା ଆହୁରି ଖାଇବାକୁ। ରାଜକନ୍ୟା ଜାନ କଳସଟା ବୋଧେ ମୋ ପାଇଁ ଉଦ୍ଦିଷ୍ଟ ନୁହେଁ ନା। ମୋ ହାତ ମୁଠରୁ ଚାଲିଯିବ ରାଜକନ୍ୟା ବିଷ୍ଣୁପ୍ରିୟା। ମୁଁ କେବେ କାହାରି କୋଳରେ